ରାୟଗଡ଼ା ଲାୟନ୍ସ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିର ରାୟଗଡ଼ା ନଗରସ୍ଥିତ ଲାୟନ୍ସ କ୍ଲବ ବିଲ୍ଡିଂରେ ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସମାଜସେବୀ ଓ ରାୟଗଡ଼ାର ବାସିନ୍ଦା ଯୋଗଦାନ ଦେଇ ପ୍ରାୟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରକ୍ତ ଭଣ୍ଡାର ରାୟଗଡ଼ାର କାର୍ଯ୍ୟକର୍ତ୍ତା ଓ ଜେମ୍ସ ରାୟଗଡ଼ା ସହଯୋଗ କରିଥିଲେ। ରକ୍ତ ଭଣ୍ଡାରରେ ରକ୍ତର ବହୁ ଆବଶ୍ୟକତା ଥିବା ସ୍ଥଳେ ଲାୟନ୍ସ କ୍ଲବ ପକ୍ଷରୁ ହୋଇଥିବା ସ୍ବେଚ୍ଛାକୃତ ରକ୍ତଦାନକୁ ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି।